ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଲେ କାଳିଆ ସାଆନ୍ତ। ଧାଡ଼ି ପହଣ୍ଡିରେ ଆସିଲେ ଚତୁର୍ଦ୍ଧା ମୂରତି। ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଛେରା ପହଁରା କରିବା ପରେ ଗଡ଼ିଲା ତିନି ରଥ। ଜନ୍ମବେଦୀ ଅଭିମୁଖେ ଭାଇ ଭଉଣୀ ଚକା ଆଖି ସହ ଆଖି ମିଶିବା ପରେ ଭାବ ବିହ୍ୱଳ ହେଲେ ଅଗଣିତ ଭକ୍ତ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବଡ଼ଦାଣ୍ଡ। ଜଗା ଦୁଆରେ ଏକାକାର ହେଲେ ଶାସକ ବିରୋଧୀ, ରହିଲାନି ଭେଦଭାବ, ଧନୀ ଗରିବ ଏକ। ଶ୍ରୀଜୀଉଙ୍କ ଆଶୀର୍ବାଦ ନେଲେ ମୁଖ୍ୟମନ୍ତ୍ରୀ ଓ ଏକାଧିକ ମନ୍ତ୍ରୀ। ରଥଯାତ୍ରା ପରିଚାଳନାର କଲେ ଅନୁଧ୍ୟାନ। ଜଗାକୁ ଦେଖିବା ପାଇଁ ଜନସମୁଦ୍ର ପାଲଟିଲା ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଯୋଗୁଁ ଗରମ ଓ ଗୁଳୁଗୁଳିରେ ଅସୁସ୍ଥ ହୋଇପଡ଼ିଲେ ଭକ୍ତ। ଅଚେତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାର କଲେ ସୁରକ୍ଷା ବାହିନୀ ଓ ସ୍ୱେଚ୍ଛାସେବୀ। ମେଡିକାଲ ପଠାଇବା ବେଳେ ଆମ୍ବୁଲାନ୍ସକୁ ବାଟ ଛାଡ଼ିଦେଲା ଭିଡ଼। ରଥଯାତ୍ରା ଶୃଙ୍ଖଳିତ କରିବାକୁ କଡ଼ା କଟକଣା ଲଗାଇଛନ୍ତି ସରକାର। ପ୍ରଶାସନର ବାରଣକୁ ଫୁ କରି ଉଡ଼ାଇଦେଲେ ସେବାୟତ। ରଥ ଉପରେ ଦେଖିବାକୁ ମିଳିଲା ମାଳମାଳ ମୋବାଇଲ। ଅଣସେବାୟତଙ୍କୁ ରଥରୁ ଓହ୍ଲାଇ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଗନ୍ନାଥମୟ ହେଲା ସାରା ବିଶ୍ୱ। ପତିତ ପାବନ ଯାତ୍ରା ପାଇଁ ରଥାରୂଢ଼ ହେଲେ ଶ୍ରୀଜୀଉ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳଧ୍ୱଜ। ଚିଲିକାରେ ଭାଇ ଭଉଣୀଙ୍କୁ ଧରି ନୌକାରେ ଗଲେ କାଳିଆ ଠାକୁର। ସାବର ଶ୍ରୀକ୍ଷେତ୍ରରେ ପରମ୍ପରା ମୁତାବକ ଆଦିବାସୀ କଲେ ଛେରା ପହଁରା। ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାରୀ ଅଭିଯୋଗ ପରେ ପ୍ରଶାସନର ପଦକ୍ଷେପ। ନାମଲେଖା ସ୍ଥଗିତ ରଖିଲା ଉଚ୍ଚଶିକ୍ଷା ବିଭାଗ। ଅଭିଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣି ଥରେ ଯାଞ୍ଚ ପରେ ପ୍ରକାଶ ପାଇବ ନୂଆ ତାରିଖ। ସରକାରଙ୍କ ଅଜବ ନୀତି। ଇଞ୍ଜିନିୟରିଂରେ ଡିପ୍ଲୋମା ଓ ଡିଗ୍ରୀ କରି ଘରେ ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ, କିନ୍ତୁ ଅବସରପ୍ରାପ୍ତଙ୍କୁ ପୁଣି ଖୋଜୁଛନ୍ତି ସରକାର। ନଗର ଉନ୍ନୟନ ବିଭାଗର ଚିଠି ପରେ ସରକାରଙ୍କୁ ଘେରିଲେ ବିରୋଧୀ। ଆଜିଠୁ 7 ଦିନ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। 3 ତାରିଖ ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ। 30ରୁ ବଢ଼ିବ ବର୍ଷାର ପରିମାଣ। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଏସ୍ଆରସିଙ୍କ ପରାମର୍ଶ। ରଥଯାତ୍ରାକୁ ନେଇକି ଆଜି ସବୁଠି ଭକ୍ତି ଭାବମୟ ପରିବେଶ ଏବଂ ବର୍ତ୍ତମାନ ଜନ୍ମବେଦୀ ଅଭିମୁଖେ ଶ୍ରୀଜୀଉ। ଭକ୍ତି ଭାବମୟ ପରିବେଶ ଭିତରେ ଜଗା ସାଙ୍ଗରେ ଯେ କେହି ଆଖି ମିଳାଉଛି ସେ ଭାବ ବିହ୍ୱଳ ହେଉଛି ଏବଂ ଲକ୍ଷାଧିକ ଭକ୍ତଙ୍କର ଭିଡ଼, ତା ଭିତରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ, ସରକାରଙ୍କ ତରଫରୁ ଏବଂ ତିନି ରଥକୁ ଟାଣି ଟାଣି ନେଇଛନ୍ତି ଶ୍ରଦ୍ଧାଳୁ। ନିର୍ଦ୍ଧାରିତ ସମୟଠୁ ସାମାନ୍ୟ ବିଳମ୍ବରେ ଆଜି ନୀତିକାନ୍ତି ହେଇଥିବା ଦେଖିବାକୁ ମିଳିଥିଲା। ପହଣ୍ଡି, ଅନ୍ୟାନ୍ୟ ନୀତିକାନ୍ତି ଓ ଗଜପତି ସୁନା ଖଡ଼ିକାରେ ଛେରା ପହଁରା କରିବା ପରେ ରଥ ଟଣାର ଯେଉଁ କାର୍ଯ୍ୟକ୍ରମ ଥିଲା ସେ ଆରମ୍ଭ ହୋଇଥିଲା ଏବଂ ଏ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଭିତରେ ଏବେ ଜନ୍ମବେଦୀ ଅଭିମୁଖେ ଶ୍ରୀଜୀଉ ଏବଂ ଯେଉଁଠି ତିନି ରଥ ଆଜି ଆମେ ଦେଖିଥିଲୁ କି ନିର୍ଦ୍ଧାରିତ ଯେଉଁ ନୀତିକାନ୍ତି ଥିଲା ସେଇ ନୀତିକାନ୍ତି ଭିତରେ ତିନି ରଥର କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା ଏବଂ ଲକ୍ଷାଧିକ ଭକ୍ତଙ୍କର ଭିଡ଼, ସେ ଭିଡ଼ ଭିତରେ ଆଜି କରୁଣାର ଏ ସାଗରଙ୍କୁ ଦେଖିବା ପାଇଁ ଆଉ ମହାପ୍ରଭୁଙ୍କ ଆଖିରେ ନିଜକୁ ଆଖି ମିଶାଇବା ପାଇଁ, ତାଙ୍କ ଭିତରେ ଲୀନ ହେବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା। ବଡ଼ଦାଣ୍ଡରେ ପ୍ରଭୁ ବିଜେ ଏବଂ ଏଥର ସବୁକିଛି ଶୃଙ୍ଖଳିତ ହେବ ଯାହାକୁ ନେଇକି ଆଶା କରାଯାଉଥିଲା। ନୀତିକାନ୍ତିରୁ ସାମାନ୍ୟ ବିଳମ୍ବ ଦେଖିବାକୁ ମିଳିଥିଲା, କିନ୍ତୁ ବେଶ ଶୃଙ୍ଖଳିତ ଢଙ୍ଗରେ ଏପର୍ଯ୍ୟନ୍ତ ରଥଟଣା କାର୍ଯ୍ୟକ୍ରମ ଆଗକୁ ଗଡ଼ିଛି ଏବଂ ମହାପ୍ରଭୁଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆଜି ଆସିଛନ୍ତି। ଯେଉଁଠି ଭକ୍ତ ଦର୍ଶନ କରିପାରୁନାହାନ୍ତି ବର୍ଷ ତମାମ, ସେଇଠି ବିଦେଶରୁ ଭକ୍ତଟିଏ ଆସିଲେ ପ୍ରଭୁ ତାକୁ କେମିତି ଦର୍ଶନ ଦେବେ? ସେଥିପାଇଁ ପ୍ରଭୁ ବଡ଼ଦାଣ୍ଡକୁ ଥରେ ଓହ୍ଲେଇ ଆସନ୍ତି। ବର୍ଷକରେ ଥରେ ମହାପ୍ରଭୁ ନିଜେ ଆସନ୍ତି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ। ଏବଂ ଏଇ ଅପୂର୍ବ ମୁହୂର୍ତ୍ତ, ଏଇ ଅପୂର୍ବ ମିଳନ, ଯେଉଁଠି ବିଶ୍ୱ ନିୟନ୍ତାଙ୍କୁ ପୁରା ବିଶ୍ୱ ଅପେକ୍ଷା କରିଥାଏ, ସେଇଠି ବିଶ୍ୱ ନିୟନ୍ତା ରତ୍ନ ବେଦୀ ଛାଡ଼ି, ବଡ଼ ଦେଉଳ ଛାଡ଼ି ଆସିଥାନ୍ତି ବଡ଼ଦାଣ୍ଡକୁ। ଏବଂ ଆଜି ସେ ଅପୂର୍ବ ମିଳନ, ଭକ୍ତ ଏବଂ ଭଗବାନଙ୍କର ଏ ମହାମିଳନ ହୋଇଛି ରଥଯାତ୍ରା ଅବସରରେ। ଏବେ ଶ୍ରୀମନ୍ଦିର ଖାଁ ଖାଁ ଲାଗିବ 9 ଦିନ, କିନ୍ତୁ ଜନ୍ମବେଦୀରେ ଏବେ ଭକ୍ତ ଦର୍ଶନ କରିବେ ମହାପ୍ରଭୁଙ୍କୁ ଏବଂ ବିଶ୍ୱାସ ରହିଛି କି ପ୍ରଭୁ ଜନ୍ମବେଦୀରେ ଥିଲାବେଳେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଯାହାକୁ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଟିକିଏ ବିଳମ୍ବ ହେଉଛି ନନ୍ଦିଘୋଷ ରଥ ଗଡ଼ିବାରେ। ସେ ମନୁଆ ଠାକୁର, ସେ ଟିକିଏ ଅଭିମାନୀ ଏବଂ ତାଙ୍କର ଇଚ୍ଛା ନ ହେଲେ, ତାଙ୍କ ଇଚ୍ଛା ବିନା ଏଠି ପତ୍ର ବି ହଲେନି। ପ୍ରଭୁ ଯାହା ଚାହାନ୍ତି ଠିକ୍ ସେଇଭଳି ହିଁ ହେବ। ଏବଂ ଏଥର ସରକାର ଚେଷ୍ଟା କରିଛନ୍ତି ବିନା କୌଣସି ବିଶୃଙ୍ଖଳାରେ ଏକଦମ ଶୃଙ୍ଖଳିତ ଢଙ୍ଗରେ ନୀତିକାନ୍ତି କରିବା ପାଇଁ। ବହୁ ପୂର୍ବରୁ ପ୍ରସ୍ତୁତି, କଟକଣା ବି ଲଗାଯାଇଛି ଗତଥରର ଅଘଟଣ ଏଡ଼େଇବା ପାଇଁ। ଏବେ ସୁଦ୍ଧା ନନ୍ଦିଘୋଷ ରଥ ଗଡ଼ିଯିବା ଥିଲା ନୀତିକାନ୍ତିର ସମୟକୁ ଆମେ ଯଦି ଦେଖିବା, କିନ୍ତୁ ଟିକେ ବିଳମ୍ବ ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଗଡ଼ିବାରେ। ଏବଂ ୟା ଭିତରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। ଆଉ ଯେତେବେଳେ ବଡ଼ଦାଣ୍ଡରେ ପ୍ରଭୁଙ୍କର ରଥ ଗଡ଼ିବ, ସେ ରଥର ଦଉଡ଼ିକୁ ସ୍ପର୍ଶ କରିବା ପାଇଁ ଭକ୍ତମାନେ ଚାହିଁ ରହିଛନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସହିତ ଆଖି ମିଶାଇବା ପାଇଁ। ଏ ଜନସମୁଦ୍ର ଦେଖନ୍ତୁ ପୁରୀରେ ବଡ଼ଦାଣ୍ଡରେ, ଯେଉଁଠି ଇଏ ଆସ୍ଥାର ସମୁଦ୍ର, ଇଏ ହେଉଛି ବିଶ୍ୱାସର ଜନସମୁଦ୍ର। ଏବଂ ୟା ଭିତରେ ଆଉ କିଛି ସମୟ ଭିତରେ ନନ୍ଦିଘୋଷ ରଥ ଗଡ଼ିବ ବୋଲି ଆଶା କରାଯାଉଛି। ଏ ସାମାନ୍ୟ ବିଳମ୍ବ ଭଗବାନ ସୂଚନା ଦେଉଛନ୍ତି ଭକ୍ତଙ୍କୁ କି ଯଦି ମୁଁ ନ ଚାହିଁବି ତାହେଲେ ଏଇଠି ରଥ ଟିକେ ବି ହଲିବ ନାହିଁ, ଇଞ୍ଚେ ବି ହଲିବ ନାହିଁ। ପୂର୍ବରୁ ବି ଇତିହାସ ରହିଛି ଭକ୍ତଙ୍କ ଭାବରେ, ଭକ୍ତଙ୍କ ପ୍ରେମରେ କେମିତି କାଳିଆ ଠାକୁର ଆନମନା ହୁଅନ୍ତି। ଏବଂ କାଳିଆ ଠାକୁର ଟିକେ ନଟଖଟ, ଟିକେ ଅଭିମାନୀ ଏବଂ ସେ ଯାହା ଚାହିଁବେ, ଯେମିତି ଚାହିଁବେ ସେମିତି ହିଁ ହେବ। ଏ ସାମାନ୍ୟ ବିଳମ୍ବ ଅନେକ କିଛି ଦର୍ଶାଉଛି, କିନ୍ତୁ ଏଥର ମୋଟାମୋଟି ନୀତିକାନ୍ତି ଦେଖିବାକୁ ଗଲେ ବେଶ ଶୃଙ୍ଖଳିତ ଢଙ୍ଗରେ ନୀତିକାନ୍ତି ଚାଲିଛି। ସାମାନ୍ୟ ବିଳମ୍ବ ନନ୍ଦିଘୋଷ ରଥ ଗଡ଼ିବାରେ। ତାଳଧ୍ୱଜ, ଦର୍ପଦଳନ ଏବଂ ପଛେ ପଛେ ନନ୍ଦିଘୋଷ ରଥ ଆଗକୁ ଗଡ଼ିବ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରି କୃତକୃତ୍ୟ ହୋଇଛନ୍ତି ଲକ୍ଷ ଲକ୍ଷ ଭକ୍ତ। ଅପଲକ ନୟନରେ ମହାବାହୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଉଛୁଳୁଛି ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଦାରୁବ୍ରହ୍ମଙ୍କୁ ପାଖରେ ପାଇ ଆତ୍ମହରା ଶ୍ରଦ୍ଧାଳୁ।
ଆଖି ଗଲା ଲାଖି, ଦେଖିବା ପରେ ଚକା ଆଖି। ବର୍ଷକର ଅପେକ୍ଷା ପରେ ଆସିଲା ସେହି ବିରଳ ମୁହୂର୍ତ୍ତ। ଭକ୍ତର ଆବେଗ ଭରା ଡାକ ଶୁଣି ଦୌଡ଼ି ଆସିଲେ କଳା ଠାକୁର। ଭାବଭକ୍ତିରେ ଉଛୁଳିଛି ବଡ଼ଦାଣ୍ଡ। ଭାଇ ଭଉଣୀଙ୍କୁ ଧରି ଜନ୍ମବେଦୀ ଅଭିମୁଖେ ବାହାରିଛନ୍ତି କାଳିଆ ସାଆନ୍ତ। ଘୋର ଘରଘର ନାଦରେ ରଥ ଗଡ଼ୁଥିବା ବେଳେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ସଭିଙ୍କ ମୁହଁରେ ପଡୁଥିଲା ହରିବୋଲ ଡାକ। ଭଗବାନଙ୍କୁ ପାଇ ଭାବବିହ୍ୱଳ ହେଉଥିଲେ ଭକ୍ତ।
भगवान जगन्नाथ जी अपनी कृपा कटाक्ष को बड़ी कर कर, विशाल करके सबको आकर कह रहे हैं, चिंता मत करो, nothing to fear, Jagannath is here.
ବହୁତ କଷ୍ଟର ଏଠି ଏଣ୍ଟ୍ରି କଲି, ଭଗବାନ ମୋତେ ନେଇ ଆସିଲେ। ତା ପାଖକୁ କେହି ଆସିପାରୁନାହାନ୍ତି, ଫେରି ଯାଉଛନ୍ତି। ମୁଁ ଆସିଲି, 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 ନେଇ ଆସିଲେ। ମୁଁ ଆଉ କ'ଣ କହିବି?
ଟାହିଆ ହଲେଇ ବାହୁକୁ ମିଲେଇ ବଡ଼ଦେଉଳରୁ ଓହ୍ଲାଇ ଆସିଲେ ମହାବାହୁ। ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ବିଜେର ଅପୂର୍ବ ଦୃଶ୍ୟ ଦେଖିବାକୁ ସିଂହଦ୍ୱାର ଆଗରେ ଲାଗିଥିଲା ଗହଳି। ଟାହିଆ ହଲୁଥାଏ, ଘଣ୍ଟ ଘଣ୍ଟା କାହାଳି ନାଦରେ ପ୍ରକମ୍ପିତ ହେଉଥାଏ ପୁରା ପରିବେଶ। ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁର ଓ ଦେବୀ ସୁଭଦ୍ରା ଏବଂ ଶେଷରେ ରଥାରୂଢ଼ ହେଲେ ମଣିମା। ଚାରିଆଡ଼େ ଶୁଭୁଥାଏ ଜୟ ଜଗନ୍ନାଥର ଧ୍ୱନି। ଠାକୁରଙ୍କ ମାନବୀୟ ଲୀଳା ଦେଖିବାକୁ ରାଜ୍ୟ ତଥା ଦେଶ ବାହାରୁ ଛୁଟି ଆସିଛନ୍ତି ଭକ୍ତ।
ଜଗନ୍ନାଥ ଆଜି ରଥ ଉପରେ ବସିଛନ୍ତି। ପ୍ରଭୁଙ୍କ ରଥ ଯଦି ନାଗିଯିବ ତାହେଲେ ଭଲ କଥା, ନହେଲେ ପ୍ରଭୁଙ୍କ ଇଚ୍ଛା। ଏ ତ ଭକ୍ତର ଭଗବାନ, ଯଦି କୋଉଠି କ'ଣ ଥିବ, କାହାକୁ ଯଦି ଅପେକ୍ଷା ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ଅଟକିଯିବେ ଭକ୍ତ ନେଇ।
ପହଣ୍ଡି ବିଜେ ପରେ ଆରମ୍ଭ ହୋଇଥିଲା ଘୋଷଯାତ୍ରାର ଅନ୍ୟତମ ଆକର୍ଷଣୀୟ ପର୍ବ ଛେରା ପହଁରା। ମହାପ୍ରଭୁଙ୍କ ସେବା ପାଇଁ ରାଜପ୍ରସାଦରୁ ତାମଜାନରେ ଆସିଥିଲେ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜା ବେଶରେ ସୁବର୍ଣ୍ଣ ଖଡ଼ିକାରେ କରିଥିଲେ ତିନି ରଥର ଛେରା ପହଁରା। ଏହି ପରମ୍ପରା ଜଣାଇଦିଏ ଭଗବାନଙ୍କ ଆଗରେ ରାଜା ବି ପ୍ରଜା। ଏହାପରେ ତିନି ରଥରେ ହୋଇଥିଲା ଘୋଡ଼ା ଯୋଚା ଏବଂ ସାରଥି ଲାଗି। ତାପରେ ଆରମ୍ଭ ହୋଇଥିଲା ରଥଟଣା।
ଯାହାଙ୍କୁ ନୟନ ପଥରେ ଭକ୍ତ ଦେଖିଦେଲେ ଏକାକାର ହେଇଯାଏ, ସବୁ ଭୁଲିଯାଏ, ଅନେକ କଥା ଭାବିଥାଏ, ଟିକିଏ କାଳିଆ ସାଆନ୍ତଙ୍କୁ କହିଦେବି ଦୁଃଖ ସୁଖ କଥା, ବହୁ ଜଡ଼ସଡ଼ ହେଲାଣି, ପ୍ରଭୁ ଏହା କରିଦିଅ ତାହା କରିଦିଅ। ମହାପ୍ରଭୁଙ୍କର ସମ୍ମୁଖବର୍ତ୍ତୀ ହେଇଗଲେ ମନୁଷ୍ୟ ସବୁ ଭୁଲିଯାଏ, ସବୁ ଭୁଲିଯାଏ।
ନବଦିନାତ୍ମକ ଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଲୋକାରଣ୍ୟ ବଡ଼ଦାଣ୍ଡ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଯାଏଁ ଲାଗିଛି ଗହଳି ଚହଳି। ନିର୍ଦ୍ଧାରିତ ସମୟରେ ନୀତି ହେବା ସହିତ ରଥ ଟାଣିଛନ୍ତି ଭକ୍ତ। ଉତ୍ସାହ ଏବଂ ଉତ୍କଣ୍ଠା ଚରମ ସୀମାରେ ପହଞ୍ଚିଛି। ଜୟ ଜଗନ୍ନାଥ ଧ୍ୱନିରେ ଫାଟି ପଡ଼ିଛି ବଡ଼ଦାଣ୍ଡ।
ଆଜି ରଥଯାତ୍ରା ଅବସରରେ ପୁରୀରେ କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଜଗତର ନାଥ ଜଗନ୍ନାଥ ଯେତେବେଳେ ଭକ୍ତଙ୍କ ଗହଣକୁ ଆସିଛନ୍ତି, ସେତେବେଳେ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଖରେ ଭିନ୍ନ ଭିନ୍ନ ଭାବ ଢଙ୍ଗିରେ ନିଜକୁ ସମର୍ପଣ କରିଛନ୍ତି। ଶ୍ରୀମନ୍ଦିର ସାମ୍ନାରେ କିଏ ଓଡ଼ିଶୀ ନୃତ୍ୟ କରିଛି ତ ଆଉ କିଏ ହନୁମାନ ଓ ଶିବ ବେଶରେ ନୃତ୍ୟ କରିଛନ୍ତି।
ଭକ୍ତି ରସରେ ଭିଜିଲା ଶ୍ରୀକ୍ଷେତ୍ର, ଭକ୍ତ ଓ ଭଗବାନ ଏକାକାର। ଶ୍ରୀମନ୍ଦିର 22 ପାହାଚରୁ ଓହ୍ଲାଇ ବଡ଼ଦାଣ୍ଡରେ ଭକ୍ତମାନଙ୍କ ଗହଣକୁ ଚାଲି ଆସିଛନ୍ତି କାଳିଆ ସାଆନ୍ତ। ଆଉ ଅଗଣିତ ଭକ୍ତ ମଧ୍ୟ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ରଥଯାତ୍ରାରେ ହୋଇଛି ଭକ୍ତ ଓ ଭଗବାନଙ୍କର ମିଳନ। ଆଉ କାଳିଆକୁ ଦେଖି ଭାବବିହ୍ୱଳ ହୋଇପଡ଼ିଛି ଭକ୍ତ।
ପ୍ରଭୁ କାଳିଆ ସାଆନ୍ତ 15 ଦିନ ହେଲା ଆମେ ଦେଖିନୁ, ଆମ ଘର ସାମ୍ନା। ମୁଁ ମହାପ୍ରଭୁଙ୍କୁ ଦେଖିକି ସମସ୍ତେ ଆନନ୍ଦିତ। ପ୍ରଭୁ ସଂସାର ମଙ୍ଗଳ କର, ତ ଯାତ୍ରା ସୁଖମୟ ହଉ, ସମସ୍ତଙ୍କର ମଙ୍ଗଳ କର। ହେ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିନୋଦିଆ କାଳିଆ ଠାକୁର ସେ, ସେଥିପାଇଁ ଯିଏ ଯେମିତି ପାରିଛି ଜଗାକୁ ଡାକିଛି ଆଉ ତାରି ଦାଣ୍ଡରେ ଝୁମି ଯାଇଛନ୍ତି। ଏହି ଅବସରରେ ଆଜି ବଡ଼ଦାଣ୍ଡରେ କିଛି ଛୋଟ ପିଲା ଓ ମହିଳାଙ୍କ ନାମ ସଂକୀର୍ତ୍ତନ ଶ୍ରଦ୍ଧାଳୁଙ୍କ ମନ ମୋହିଥିଲା। ମୃଦଙ୍ଗ, ଗିନି ଓ ବଇଁଶୀର ତାଳେ ତାଳେ ହରେ କୃଷ୍ଣ ହରେ ରାମ ଗାଇ ଗାଇ ନାଚିଥିଲେ ଭୁବନେଶ୍ୱରରୁ ଆସିଥିବା ଏହି କୁନି ସଂକୀର୍ତ୍ତନ ଦଳ।
I'm from Hong Kong, so this is the first time I've come here. One of the best darshan I've had.
And it's a lifetime experience, and everyone should visit one or the other time. And I'm going to come every year. Hopefully, Jagannath Ji is going to take me here every year. Yeah.
ରଥଯାତ୍ରାରେ ଶ୍ରୀମନ୍ଦିର ସାମ୍ନାରେ ଦେଖିବାକୁ ମିଳିଛି କିଛି ନିଆରା ଦୃଶ୍ୟ। ଦୁଇ ଜଣ ଯୁବକ ହନୁମାନ ବେଶ ହୋଇ ସିଂହଦ୍ୱାର ସାମ୍ନାରେ ନୃତ୍ୟ କରିଛନ୍ତି। ଜୟ ଶ୍ରୀରାମ ନାରା ଦେଇ ତିନି ରଥ ଆଗରେ ନୃତ୍ୟ କରିଛନ୍ତି। ଶିବ ବେଶଧାରୀ ଯୁବକ ମଧ୍ୟ ସିଂହଦ୍ୱାର ସାମ୍ନାରେ ତାଣ୍ଡବ କରିବା ସହିତ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ସେହିପରି ମନମୋହିଛି ଓଡ଼ିଶୀ ନୃତ୍ୟ। ପାଦରେ ଘୁଙ୍ଗୁର ବାନ୍ଧି ଲୟ ଓ ତାଳରେ ନାଚିଛନ୍ତି ନୃତ୍ୟଶିଳ୍ପୀ। ତେବେ ସବୁଠୁ ଆକର୍ଷଣୀୟ ଥିଲା କୁନି ଜଗାର ଦୃଶ୍ୟ। ଗୋଟିଏ ଛୋଟ ପିଲା ମୁହଁରେ ଜଗନ୍ନାଥଙ୍କ ପ୍ରତିଛବି କରି ଶ୍ରୀମନ୍ଦିର ସାମ୍ନାରେ ନୃତ୍ୟ କରୁଥିବାର ଦେଖିବାକୁ ମିଳିଛି।
ଥରୁଟିଏ ଆସିଥିଲି ଆଜ୍ଞା, ସେଇଠୁ ଟାଣିଲା ଆଜ୍ଞା। ମହାପ୍ରଭୁଙ୍କର ତ ଆପଣ ଜାଣିଥିବେ, ଯିଏ ବି ହଉ ଆଜ୍ଞା, ଥରୁଟିଏ ଆଇଲେ ଆଉ ଥରେ ଆସିବ ଯେମିତି ହେଲେ।
ଗୁଣ୍ଡିଚା ଯାତ୍ରା ଯେହେତୁ ବର୍ଷରେ ଥରେ ହୁଏ, ତେଣୁକରି ମହାଦେବ ମଧ୍ୟ କୈଳାସପୁରରୁ ଆସିଛନ୍ତି, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆଉ ଏ ହେଉଛି ହରିହର ମିଳନ ଆଜ୍ଞା।
କିଏ ପ୍ରଭୁଙ୍କ ପାଇଁ ତୁଳସୀ ଆଣିଛି, ଆଉ କିଏ ପଦ୍ମ ଓ ମଲ୍ଲିମାଳ। ଜଗା ତୁଳସୀ ପ୍ରିୟ ହୋଇଥିବାରୁ ପିପିଲି ଦାସିଆ ବାଉରୀ ପୀଠରୁ ତୁଳସୀ ମାଳ ନେଇ ଆସିଛନ୍ତି ତୁଳସୀ ବାବା। ଦୀର୍ଘ 25 ବର୍ଷ ହେଲା ଏମିତି ପୁରୀକୁ ତୁଳସୀ ମାଳ ନେଇ ଆସୁଥିବା ସେ କହିଛନ୍ତି।
ମାନେ ସାଆନ୍ତ ବଡ଼ ଠାକୁର ତ ତାଙ୍କର ଟିକେ ସବୁଥିରେ ବଡ଼। ଯେମିତି ଦେବସ୍ନାନ ପୂର୍ଣ୍ଣିମା ସ୍ନାନ କରନ୍ତି 35 ଗରାରେ, ବଳଭଦ୍ର ମହାପ୍ରଭୁ ଗାଧାନ୍ତି 22 33 ଗରାରେ ଏବଂ ମା ସୁଭଦ୍ରା ଗାଧାନ୍ତି 22 ଗରାରେ, ସୁଦର୍ଶନ ଗାଧାନ୍ତି 18 ଗରା, ଏମିତି ମିଶି 108। ସେଇଭଳି ତୁଳସୀ କଥା ଟିକେ ସାଆନ୍ତଙ୍କର ଆମେ ବଡ଼ କରୁ। ଆଉ
ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ, ସୁରେଶ, ବିକାଶ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, ଅନୁଜ ଦାସ ଓ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜନତାଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି ସମସ୍ତେ ପୁରୀ ଯାଇ ଶ୍ରୀଜୀଉଙ୍କ ସାନ୍ନିଧ୍ୟ ଲାଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗଜେନ୍ଦ୍ର ସିଂ ଶେଖାୱତ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ବିଧାୟକ ତିନି ରଥରେ ଠାକୁରଙ୍କୁ ଦର୍ଶନ କରିଛନ୍ତି।
ବଡ଼ଦାଣ୍ଡରେ ଜୟ ଜୟକାର, ଜଗା ଦୁଆରେ ଶାସକ ବିରୋଧୀ ଏକାକାର। ଅପେକ୍ଷାର ଘଟିଲା ଅନ୍ତ। ବଡ଼ଦାଣ୍ଡରେ ଗଡ଼ିଲା ତାଳଧ୍ୱଜ, ନନ୍ଦିଘୋଷ ଓ ଦେବଦଳନ ରଥ। ସୁରୁଖୁରୁରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଗ୍ରାଉଣ୍ଡରେ ରହି ତମାମ ବ୍ୟବସ୍ଥାର ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଏକାଧିକ ସଦସ୍ୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ ତମାମ ପୁରୀରେ ରହି ରଥଯାତ୍ରାର ସୁପରିଚାଳନାକୁ ଅନୁଧ୍ୟାନ କରିଛନ୍ତି। ବଡ଼ଦାଣ୍ଡରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବା ସହ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି। ପାର୍ଶ୍ୱରେ ଖୋଲାଯାଇଥିବା ଷ୍ଟଲରେ ଶ୍ରଦ୍ଧାଳୁମାନଙ୍କୁ ଟଙ୍କ ତୋରାଣୀ ବିତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରିମଣ୍ଡଳର ଅନ୍ୟ ବରିଷ୍ଠ ମନ୍ତ୍ରୀମାନେ ମଧ୍ୟ ବଡ଼ଦାଣ୍ଡରେ ରହି ବିଭିନ୍ନ ବ୍ୟବସ୍ଥାର ସୁପରିଚାଳନା କରିଥିବା ଦେଖିବାକୁ ମିଳିଛି।
ଜୟ ଜଗନ୍ନାଥ। ବର୍ଷକ ପରେ ପୁଣି ରଥଯାତ୍ରା ଆସିଛି। ରଥ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅପୂର୍ବ ସୁଯୋଗ ଆସିଛି। ଏହି ଅବସରରେ ଆପଣମାନଙ୍କୁ ମୁଁ ଶ୍ରୀକ୍ଷେତ୍ର ପୁରୀକୁ ସ୍ୱାଗତ କରୁଛି।
ଭକ୍ତମାନଙ୍କ ଭିତରେ ଆଶୀର୍ବାଦ ବାଣ୍ଟି ବାଣ୍ଟି ଭଗବାନ ଆଗକୁ ଚାଲିବେ। ତେଣୁକରି ଆମେ ଆଶାବାଦୀ ସମ୍ପୂର୍ଣ୍ଣ ଭାବରେ। ପାଗ ବି ଅନୁକୂଳ ହେଇଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିସ୍ଥିତି ଅଛି ଏ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି ସମୟରେ।
ଅସଂଖ୍ୟ ଭକ୍ତଜନଙ୍କର ସମାଗମ ହେଇଛି। ଇଏ ଭକ୍ତ ଆଉ ଭଗବାନଙ୍କ ଭିତରେ ଥିବା ଅଦ୍ଭୁତପୂର୍ବ ଆକର୍ଷଣ, ଆମ ଜଗନ୍ନାଥ ସଂସ୍କୃତିର ନିରନ୍ତରତା, ଆମ ଜଗନ୍ନାଥ ସଂସ୍କୃତି ସନାତନ ସଂସ୍କୃତିର ପ୍ରବାହମାନ ଧାରାକୁ ଦର୍ଶାଉଛି।
ବଡ଼ଦାଣ୍ଡରେ କେନ୍ଦ୍ରମନ୍ତ୍ରୀଙ୍କ ଖାଦ୍ୟ ବଣ୍ଟନ, ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ମଧ୍ୟ ପୁରୀ ଆସି ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି।
ବିଶ୍ୱ ହିନ୍ଦୁ ପରିଷଦ ସେବା ବିଭାଗ ତରଫରୁ ଆୟୋଜିତ ଅନ୍ନଦାନ ସେବାରେ ସାମିଲ ହୋଇ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହା ପୂର୍ବରୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ଜଗଦ୍ଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହ ଅନ୍ୟାନ୍ୟ ମନ୍ତ୍ରୀ ଓ ବିଧାୟକ। ବିରୋଧୀ ବିଜେଡି ଓ କଂଗ୍ରେସ ଦଳର ବିଧାୟକ ଓ ନେତାମାନେ ମଧ୍ୟ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
ଏଥର ଯେଉଁ ଭଳିଆ ଭାବେ ବ୍ୟବସ୍ଥା ରାଜ୍ୟ ସରକାର ରଥର ପ୍ରବନ୍ଧନ କରିଛନ୍ତି, ଏ ବହୁତ ପ୍ରଶଂସନୀୟ। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ।
ଦେଉଳ ବାହାରେ ଠାକୁରଙ୍କୁ ପାଇବା କେବଳ ରଥଯାତ୍ରା ହିଁ ଗୋଟେ ମାଧ୍ୟମ। ଜଗତର କଲ୍ୟାଣ ପ୍ରଭୁ କରନ୍ତି ଏବଂ ଜଗତର କଲ୍ୟାଣ କରିବେ, ଅଧର୍ମ ଅନ୍ୟାୟର ବିନାଶ ହେବେ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସମସ୍ତ ଓଡ଼ିଆଙ୍କର କଲ୍ୟାଣ ହେଉ, ମାନବତାର କଲ୍ୟାଣ ହେଉ, ଜଗତର କଲ୍ୟାଣ।
ରଥଯାତ୍ରାରେ ସଭିଏଁ ହୋଇଛନ୍ତି ଏକାକାର। ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ହାତ ଯୋଡ଼ି ସର୍ବସ୍ୱ ସମର୍ପି ଦେଇ ବିଶ୍ୱର କଲ୍ୟାଣ କାମନା କରିଛନ୍ତି ଜନତାଙ୍କଠାରୁ ନେଇ ଜନପ୍ରତିନିଧି। Bureau report, Kanak news.
Srimandir ପ୍ରଶାସନର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇଦେଲେ ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ରଥ ଉପରେ ମୋବାଇଲ ଦେଖିବାକୁ ମିଳିଛି। ଆଜି ଏକାଧିକ ସେବାୟତ ରଥ ଉପରେ ଅଣ୍ଟାରେ ମୋବାଇଲ ଖୋସିଥିବା ନେଇ କ୍ୟାମେରାରେ ଏ ଦୃଶ୍ୟ କଏଦ ହୋଇଛି। ରଥ ଉପରକୁ ମୋବାଇଲ ନେବା ଓ ଫଟୋ ଭିଡିଓ ଆଦି କରିବା ବାରଣ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏପରିକି ରଥକୁ ମୋବାଇଲ ନେଲେ ଗିରଫ କରାଯିବ ଓ ଫୌଜଦାରୀ ମାମଲା ରୁଜୁ କରାଯିବ ବୋଲି ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଥିଲେ। କିନ୍ତୁ ସବୁ କଟକଣା, ନିର୍ଦ୍ଦେଶ ଓ ବାରଣକୁ ମାନିନାହାନ୍ତି ଆଜି ସେବାୟତମାନେ। ଯେତେବେଳେ ରଥକୁ ନେଇକି ଯେଉଁ କଟକଣା ଆସିଥିଲା, ସେ ସମୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଥିଲେ କି ଏଥର ଅତ୍ୟନ୍ତ ଶୃଙ୍ଖଳିତ ଢଙ୍ଗରେ ରଥ ଯାତ୍ରା ଅନୁଷ୍ଠିତ ହେବ ଏବଂ କଟକଣା ଲଗାଯାଇଛି ସେବାୟତମାନଙ୍କ ଉପରେ କି ମୋବାଇଲ ନେବେ ନାହିଁ, ଯଦି ମୋବାଇଲ ନେଉଛନ୍ତି ତାହେଲେ ଫୌଜଦାରୀ ମାମଲା ରୁଜୁ ହେବ। କିନ୍ତୁ ଆଜି ରଥ ଉପରେ ଅନେକ ସେବାୟତ ମୋବାଇଲ ନେଇଥିବା ଦେଖିବାକୁ ମିଳିଛି। କେବଳ ଶ୍ରୀକ୍ଷେତ୍ର ନୁହେଁ, ସାରା ଓଡ଼ିଶାରେ ଭକ୍ତିମୟ ପରିବେଶ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଶାବର ଶ୍ରୀକ୍ଷେତ୍ର କୋରାପୁଟ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ, ପାତାଳୀ ଶ୍ରୀକ୍ଷେତ୍ର, ଏଥିସହିତ ସୋନପୁର ସହିତ ରାଜ୍ୟର କୋଣ ଅନୁକୋଣରେ ଗଡ଼ିଛି ଆଜି ପ୍ରଭୁଙ୍କର ରଥ।
ସବୁ ଦାଣ୍ଡ ହେଲା ବଡ଼ ଦାଣ୍ଡ, ରଥରେ ବିଜେ କଳା ଠାକୁର। ଭକ୍ତିରେ ବୁଡ଼ିଲା ସାରା ଓଡ଼ିଶା, କୋଣ ଅନୁକୋଣରେ ଗଡ଼ିଲା ରଥ। ଓଡ଼ିଆର ପ୍ରାଣ ଇଷ୍ଟଦେବଙ୍କୁ ପୂଜିଲେ ଭକ୍ତ। ଆଜି ପ୍ରତି ଗାଁ ଗଳିକନ୍ଦି ପାଲଟିଛି ଶ୍ରୀକ୍ଷେତ୍ର। ବିଭିନ୍ନ ସ୍ଥାନରେ ଭକ୍ତ ପାଳିଛନ୍ତି ଘୋଷଯାତ୍ରା। ସବୁଠୁ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ। ଏଠି ରଥ ନୁହେଁ, ଡଙ୍ଗାରେ ବିଜେ ହୋଇଛନ୍ତି ପ୍ରଭୁ। ଚିଲିକାର ଅକାତ କାତ ପାଣିରେ ଭାଇ ଭଉଣୀଙ୍କୁ ଧରି ନୌକା ବିହାର କରିଛନ୍ତି କଳା ଠାକୁର।
ଚିଲିକା ଜଳରାଶି ଭିତରେ କାଙ୍କଣ ଶିଖରୀ ଗୋଟେ ଦ୍ୱୀପ ଭିତରେ ଚାରିପଟେ ମହାପ୍ରଭୁ ଭ୍ରମଣ କରିବେ ଡଙ୍ଗାରେ, ସେ ପୁଣି ନିଆରା ଢଙ୍ଗରେ, ନିଆରା ଭାବରେ। ତେଣୁ ସବୁ ପ୍ରାୟ ହଜାର ହଜାର ଭକ୍ତ ଆଉ ପ୍ରକୃତି ପ୍ରେମୀ ସମସ୍ତେ ଏଠିକି ଧାଇଁ ଆସନ୍ତି।
ଚଳଚଞ୍ଚଳ କୋରାପୁଟ ଶାବର ଶ୍ରୀକ୍ଷେତ୍ର ପ୍ରତିବର୍ଷ ଭଳି ଦେଖିବାକୁ ମିଳିଛି ନିଆରା ରଥଯାତ୍ରା। ଏଠି କୌଣସି ରାଜା ନୁହେଁ, ବରଂ ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତି କରିଥାନ୍ତି ଛେରା ପହଁରା। ତିନି ଠାକୁରଙ୍କଠାରେ ଲାଗି ହୋଇଥାଏ ପଣସ ଭୋଗ। ପୂର୍ବରୁ ଗୋଟିଏ ରଥରେ ତିନି ଠାକୁର ବିଜେ ହେଉଥିବା ବେଳେ 2020 ମସିହାରୁ ତିନୋଟି ରଥ ନିର୍ମାଣ କରାଯାଇଛି। ସେହିପରି ସୁଭଦ୍ରାଙ୍କ ରଥ ମହିଳାମାନେ ଟାଣିବାର ପରମ୍ପରା ରହିଛି।
ବହୁତ ବହୁତ ବଢିଆ ଲାଗୁଛି, ମାଙ୍କର ରଥ ଟାଣିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ତୁଳସୀ କ୍ଷେତ୍ରରେ ଗଡ଼ିଛି ବ୍ରହ୍ମ ତାଳଧ୍ୱଜ ରଥ। ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ କେନ୍ଦ୍ରାପଡ଼ା। 65 ଫୁଟ ଉଚ୍ଚ ଓ 14ଟି ଚକ ବିଶିଷ୍ଟ ଏହି ରଥରେ ବିରାଜମାନ ହୋଇଛନ୍ତି ବ୍ରହ୍ମାଣ୍ଡପତି। ପଡୁଛି ହୁଳହୁଳି, ବାଜୁଛି ଶଙ୍ଖ କାହାଳି, ଭକ୍ତ ଭଗବାନ ହୋଇଛନ୍ତି ଏକାକାର। କେନ୍ଦୁଝର ଆନନ୍ଦପୁରରେ ମହାପର୍ବରେ ସାମିଲ ହୋଇଛନ୍ତି ଶ୍ରଦ୍ଧାଳୁ। ଦଧିବାମନ ଜୀଉଙ୍କ ରଥଯାତ୍ରା ପାଇଁ ଜମିଛି ଭିଡ଼। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ସରିବା ପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଝୁଲି ଝୁଲି ଆସିଥିଲେ ମହାବାହୁ, ରାସ୍ତାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଶ୍ରଦ୍ଧାଳୁ। ତେବେ ସୁରକ୍ଷା ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ବ୍ୟାପକ ବ୍ୟବସ୍ଥା। ପାତାଳୀ ଶ୍ରୀକ୍ଷେତ୍ରରେ ନିଆରା ରଥଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବାକୁ ଭାଇ ଭଉଣୀଙ୍କ ସହ 200 ଫୁଟ ତଳକୁ ଓହ୍ଲାଇ ଆସିଲେ କାଳିଆ ସାଆନ୍ତ। ସୁବର୍ଣ୍ଣପୁର କୋଟ ସମଲେଇର ଛଳିଆ ପାହାଡ଼ରେ ବିଗ୍ରହଙ୍କୁ ପହଣ୍ଡି ବିଜେ କରାଇଲେ ସେବାୟତ। ଉଛୁଳିଲା ପାବନ କ୍ଷେତ୍ର। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ପରିବେଶ। ଭାବର ଠାକୁର ଜଗନ୍ନାଥ, ସେଇଥିପାଇଁ ତ ସେ ଭାବ ବିନୋଦିଆ। ଭକ୍ତ ଯେଉଁଠି ତାଙ୍କୁ ପୂଜା କରେ, ସେହି ସ୍ଥାନ ହୋଇଥାଏ ସେ କ୍ଷେତ୍ର। ଆଜି ପ୍ରତିଟି ଗାଁ ଗଳିକନ୍ଦିରେ ଗଡ଼ିଛି କାଳିଆର ରଥ। ଭକ୍ତିମୟ ହୋଇଉଠିଛି ସାରା ରାଜ୍ୟ। Bureau report, Kanak news.